ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ରିମିୟମ ଏବଂ ଟୋନ୍ଡ କ୍ଷୀର ଲିଟର ପିଛା ଦର 2 ଟଙ୍କା ବୃଦ୍ଧି। ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବଢ଼ିଲା। ବଜାରକୁ ଆସିଲା ଓମ୍ଫେଡ୍ର ନୂଆ ଦର। ଦର ବୃଦ୍ଧି ନେଇ ଓମ୍ଫେଡ୍ ପକ୍ଷରୁ ଦିଆଗଲା ସୂଚନା। ଖୋଲୁଛି ସୁବର୍ଣ୍ଣରେଖା, ବଢୁଛି ଜଳସ୍ତର। ଜଳେଶ୍ୱର ବ୍ଲକ ରାଜଘାଟ ନିକଟରେ ବିପଦ ସଂକେତ ଟପିଲା ଭୋଗରାଇ ଏବଂ ବାଲିଆପାଳ ବ୍ଲକର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। ବୁଡ଼ିଲା ଘରଦ୍ୱାର, ରାସ୍ତାଘାଟ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ନଦୀର ଜଳସ୍ତର। ଗୋପାଳପୁର ଗଣଦୁଷ୍କର୍ମ ମାମଲା, ବ୍ରହ୍ମପୁର ଜେଲରେ ଟିଆଇ ପରେଡରେ ଅଭିଯୁକ୍ତଙ୍କୁ ପୀଡ଼ିତା ଚିହ୍ନଟ କରିଥିବା ସୂଚନା। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଗଣଦୁଷ୍କର୍ମ ମାମଲାରେ ଗିରଫ ହୋଇଛନ୍ତି 10 ଜଣ। ଥମିବାର ନାଁ ଧରୁନି ଯାତ୍ରା ବିବାଦ। ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ବିରୋଧରେ କଳାକାର କାହ୍ନାଙ୍କର ବିସ୍ଫୋରକ ବୟାନ। ଜୀବନରୁ ମାରି ଦେଇଥାନ୍ତେ ବୋଲି ଆଣିଲେ ଅଭିଯୋଗ। ସେପଟେ ଯାତ୍ରା କମେଡିଆନ ଦୟାଙ୍କ ଉପରୁ ଉଠିଲା ନିଲମ୍ବନ। ସମାଲୋଚନା କରି ଭୁଲ ମାଗିବା ପରେ ନିଲମ୍ବନ ଉଠାଇଲା ମାଲିକ ସଂଘ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ଘରେ ଟିଆଇ IT raid. ଆୟକର ଅନିୟମିତତା ନେଇ ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ 3 ଦିନ ହେଲା ଜାରି ରହିଛି ଚଢ଼ାଉ। ସମ୍ବଲପୁରର 5ଟି ସ୍ଥାନରେ ରେଡ୍। ନବଙ୍କର ସହଯୋଗୀଙ୍କ ଘରେ ବି ତନାଘନା କରୁଛି ଆୟକର ବିଭାଗ। ସାରା ବିଶ୍ୱକୁ ଯୋଡ଼ିଛି ଯୋଗ। ଜନ ଆନ୍ଦୋଳନରେ ପରିଣତ କରିବାକୁ ଜାତୀୟ ଯୋଗ ଦିବସରେ ଆହ୍ୱାନ ଦେଲେ ପିଏମ୍ ମୋଦି। ବିଶାଖାପାଟଣାରେ ଯୋଗ ଦିବସରେ ହେଲେ ସାମିଲ। ଆରକେ ବିଚ୍ ଠାରୁ ଭୋଗପୁରମ ପର୍ଯ୍ୟନ୍ତ 26 କିଲୋମିଟର କରିଡରରେ ହୋଇଥିଲା ବିଶାଳ ଆୟୋଜନ। ଯୋଗମୟ ସାରା ଜଗତ। ପଲ୍ଲୀରୁ ଦିଲ୍ଲୀ ଯାଏଁ ପାଳନ ହେଲା ଏକାଦଶ ଅନ୍ତର୍ଜାତୀୟ ଯୋଗ ଦିବସ। ଏବର୍ଷର ଥିମ୍ ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ଉତ୍ତରାଖଣ୍ଡରେ ଯୋଗ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଦାଖରେ ସମୁଦ୍ର ପତନରୁ 14,000 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ। କଳିଙ୍ଗ ଷ୍ଟାଡିୟମରେ ଯୋଗାଭ୍ୟାସ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ। ନୟାପଲ୍ଲୀରେ ଯୋଗ କଲେ ଗଜପତି ମହାରାଜା ଏବଂ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଗଜପତି କହିଲେ, ଭାରତକୁ ଗର୍ବିତ କରିଛି ଋଷିମୁନିଙ୍କର ଯୋଗ ପରମ୍ପରା। ଆଜି ଖଳିଲାଗି ଏକାଦଶୀ। ଅଣସର ଘରେ ଅସୁସ୍ଥ ଶ୍ରୀଜୀଉଙ୍କୁ ଲାଗି ହେବ ରାଜବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ। ଉଷ ଲେପନ ପରେ ଚକା ଉପରକୁ ଉଠିଛନ୍ତି ମହାପ୍ରଭୁ। ମହୌଷଧି ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ସେପଟେ ଶେଷ ପର୍ଯ୍ୟାୟରେ 3 ରଥର ନିର୍ମାଣ କାମ।